କଟକ ଚୌଦ୍ୱାର ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଚାରିବାଟିଆରେ ଥିବା ଏହି ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବାକୁ କଟକ ଚୌଦ୍ୱାର ଏବଂ ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର ଦମକଳ ବାହିନୀ ଲାଗିଛି, କିନ୍ତୁ ଏଯାଏ ନିଆଁ ଆୟତ୍ତ ହୋଇପାରିନାହିଁ। ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କଟକ ଚୌଦ୍ୱାର ଆଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାରିବାଟିଆରେ ଥିବା ଏହି ଆଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବାକୁ କଟକ ଚୌଦ୍ୱାର ଏବଂ ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର ଦମକଳ ବାହିନୀ ଲାଗିଛନ୍ତି, କିନ୍ତୁ ଏଯାଏ ନିଆଁ ଆୟତ୍ତ ହୋଇପାରି ନାହିଁ ଏବଂ ନିଆଁ ଲାଗିବାର କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କଟକ ଚୌଦ୍ୱାର, ଇଏ ଦୃଶ୍ୟ ହେଉଛି କଟକ ଚୌଦ୍ୱାର ଆଭିଏସନ୍ ରିସର୍ଚ୍ଚ ସେଣ୍ଟରରେ, ଯେଉଁଠି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଚାରିବାଟିଆରେ ଥିବା ଏହି ଆଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ବର୍ତ୍ତମାନ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। କଟକ ଚୌଦ୍ୱାର ଏବଂ ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର ଯେଉଁ ଦମକଳ ବାହିନୀ ଅଛି, ଦମକଳ ବାହିନୀ ଲାଗିଛି, କିନ୍ତୁ ଏ ଯାଏ ନିଆଁ ଆୟତ୍ତ ହୋଇପାରି ନାହିଁ। ସବୁଠାରୁ ବଡ଼ କଥା, ଏଠାରେ କେମିତି ନିଆଁ ଲାଗିଲା ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କଟକ ଚୌଦ୍ୱାର, ଇଏ ଦୃଶ୍ୟ ହେଉଛି ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର, ଯେଉଁଠି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାରିବାଟରେ ରହିଛି ଆଭିଏସନ୍ ରିସର୍ଚ୍ଚ ସେଣ୍ଟର, ଯେଉଁଠି ବର୍ତ୍ତମାନ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ଆୟତ୍ତ କରିବା ପାଇଁ କଟକ ଚୌଦ୍ୱାର ଏବଂ ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଦମକଳ ବାହିନୀ ଲାଗିଛନ୍ତି, କିନ୍ତୁ ଏଯାଏ ନିଆଁ ଆୟତ୍ତ ହୋଇପାରି ନାହିଁ। ରୁଦ୍ରାଶିଷ ନାଥ ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନ୍ରେ ଯୋଡ଼ିଛନ୍ତି। ରୁଦ୍ରାଶିଷ, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଏଠି ଏଆରସି ଯୋଉ ଚୌଦ୍ୱାର ଚାରିବାଟେ ଏଆରସି ରହିଛି, ଏଇ ଏଆରସି କୁ ଲାଗି ରହିଛି ବିରାଟ କାଜୁ ଜଙ୍ଗଲ ଏବଂ କିଛି ବଣ ରହିଛି। ଅଟୋମେଟିକ କିଛି ନିଆଁ ଏଠି ଜଳି ଯାଇଥିଲା ଏବଂ କିଛି ସମୟ ପରେ ଏଆରସି ର କିଛି କର୍ତ୍ତୃପକ୍ଷ ଜାଣିଲା ପରେ କଟକ ଦମକଳ ଏବଂ ଚୌଦ୍ୱାରର ଦମକଳ ଏବଂ ଏଆରସି ର ଦମକଳ ଏଟାକୁ ଆସିଥିଲା ଆୟତ୍ତ କରିବାକୁ ନିଆଁକୁ। ବର୍ତ୍ତମାନ ସୁଦ୍ଧା ନିଆଁ ଏଠାରେ ଆୟତ୍ତ ହେଇପାରିନି ଏବଂ ପ୍ରାୟ ଦେଢ ଘଣ୍ଟା ହବ ଏଠାରେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦମକଳ ଏଠି ଅଛି ଆୟତ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଆୟତ୍ତ ହେଇପାରିନି। ସୂର୍ଯ୍ୟ।
ରୁଦ୍ରାଶିଷ, ଜଣାପଡ଼ିଲାଣି କ'ଣ କାରଣ ଥିଲା, କେମିତି ନିଆଁ ଲାଗିଲା?
ଯାହା ପଚାରି ବୁଝିଥିଲୁ, ବର୍ତ୍ତମାନ ଏଠି ଏଆରସିର କିଛି କର୍ତ୍ତୃପକ୍ଷ ଥିଲେ, ସେ କହୁଥିଲେ ଯେ ସେ ଅପର ପାଖରେ ଯୋଉ ଜଙ୍ଗଲ ଅଛି ସେଇଠୁ କିଛି ନିଆଁ ଡେଇଁକି ଏପଟକୁ ପଳେଇ ଆସିଛି ବୋଧେ। ତେଣୁ ଏହା ଲାଗି ଲାଗି ଯେତେବେଳେ ଏଆରସି ଆଡ଼ିକି ମୁହାଁଇଛି, ତାପରେ ଏମାନେ ଦମକଳ ଡାକିକି ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସୂର୍ଯ୍ୟ।
ରୁଦ୍ରାଶିଷ, ଯୋଉ ଅପରପକ୍ଷରେ ଯୋଉ ଜଙ୍ଗଲ ଅଛି ସେଠି ମଧ୍ୟ କେତେ ପରିମାଣରେ ନିଆଁ ଲାଗିଛି, କିଛି କ୍ଷୟକ୍ଷତି ଆକଳନ?
ସେଠି କୌଣସି କ୍ଷୟକ୍ଷତି ହୋଇଥିବା ଆମ ନଜରକୁ ଆସିନି କିମ୍ବା କାହାରି ଠାରୁ ଆମକୁ ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସେ ପାଖରେ ନିଆଁଟା କେମିତି ଲାଗିଲା ଏବଂ କୋଉଭଳି ଭାବରେ ଲାଗିଲା ତାହା ଆମେ ସେଠାକ ବାସିନ୍ଦାକୁ ପଚାରିଥିଲୁ, କିନ୍ତୁ କେହି କହିଲେ ଏଇଟା ନିଆଁ କେମିତି ଲାଗିଛି ଜାଣିନାହାନ୍ତି ଏବଂ ସେଇ ପାଖରୁ ଲାଗି ବର୍ତ୍ତମାନ ଏଆରସି ମୁଖେ ନିଆଁଟା ଅଗ୍ରଗତି ହବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି ନିଆଁ କଣ୍ଟ୍ରୋଲ କରିବା ପାଇଁ ଚୌଦ୍ୱାର ଦମକଳ, କଟକ ଦମକଳ ଏବଂ ଏଆରସି ଦମକଳ ଲାଗି ରହିଛନ୍ତି।
ନିଶ୍ଚୟ। ତବେ ଆଭିଏସନ ରିସର୍ଚ୍ଚ ସେଣ୍ଟରରେ କିଛି କ୍ଷତି ହେଇଛି କି ବର୍ତ୍ତମାନ ସୁଦ୍ଧା ନିଆଁରେ?
ନା, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତି ହେଇନଥିବା ଜଣାପଡିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରୁଦ୍ରାଶିଷ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ରୁଦ୍ରାଶିଷ ନାଥ ଆମ ଚୌଦ୍ୱାର ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ କଟକ ଚୌଦ୍ୱାର ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାରିବାଟରେ ରହିଛି ଏଭିଏସନ୍ ରିସର୍ଚ୍ଚ ସେଣ୍ଟର, ଯେଉଁଠି ନିଆଁ ଲାଗିଛି। ତେବେ ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପାଖ ଏକ ଜଙ୍ଗଲରୁ ନିଆଁ ଡେଇଁଛି ଏଠାକୁ ଏବଂ ତାପରେ ନିଆଁ ବ୍ୟାପି ଯାଇଛି, ଧୀରେ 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 ବ୍ୟାପିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ଚୌଦ୍ୱାର ଏବଂ ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର ଯେଉଁ ଦମକଳ ବାହିନୀ ଅଛି, ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ନିଆଁକୁ କାବୁ କରିବା ପାଇଁ ଏବଂ ଏଯାଏ ନିଆଁ ଆୟତ୍ତ ହୋଇପାରି ନାହିଁ। ଆଶା କରିବା ଖୁବ୍ ଶୀଘ୍ର ନିଆଁ ଆୟତ୍ତ ହେବ।